ନମସ୍କାର, ମୁଁ ଅମେଶ ସାର୍, ସମସ୍ତଙ୍କୁ welcome କରୁଛି ଆଡ୍ଡା 247 ଓଡ଼ିଆକୁ। ତ ଆଜି ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ବିଷୟରେ ଆମେ ଡିସ୍କସନ୍ କରିବା, ଯେଉଁଥିରେ କି ଆମର ଯେଉଁ ରହିଛି ଇଣ୍ଟେଲିଜେନ୍ସ ବ୍ୟୁରୋ ସିକ୍ୟୁରିଟି ଆସିଷ୍ଟାଣ୍ଟର କେଉଁ କେଉଁ ବୁକ୍ସ ଗୁଡ଼ିକ ଥ୍ରୋରେ ଆମେ ଏ ପ୍ରିପାରେସନ୍ କରିବା, ତା ଉପରେ ଗୋଟେ ସବିଶେଷ ଆଲୋଚନା କରିବା ପାଇଁକି ଏ ଭିଡ଼ିଓଟି ମୁଁ ଆଣିଛି। ଭିଡ଼ିଓଟି ମୂଳରୁ ଶେଷ ଯାଏଁ ଦେଖିବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ନିଜର କମେଣ୍ଟସ୍ ଏବଂ ନିଜର ଫିଡ଼ବ୍ୟାକ୍ସ ଦେବେ ଏବଂ ଭିଡ଼ିଓ ସରିଲା ପରେ କମେଣ୍ଟରେ ନିହାତି ଜଣାଇବେ ଯେ ଆପଣଙ୍କ ପାଖରେ କେଉଁ ବୁକ୍ସ ଗୁଡ଼ିକ ଆଭେଲେବଲ୍ ଅଛି ଏବଂ ଆଉ କେଉଁ ବୁକ୍ସ ଗୁଡ଼ିକ ବେଟର ହେଇପାରିବ, ସୋ that ଯେଉଁମାନେ ଏ ଭିଡ଼ିଓଟି ଦେଖୁଛନ୍ତି ତାଙ୍କ ପାଇଁକି ବହୁତ ହି ହେଲ୍ପଫୁଲ୍ ହେବ। ତ କହି ରଖେ ପିଲାମାନେ, ଯେଉଁ ସିକ୍ୟୁରିଟି ଆସିଷ୍ଟାଣ୍ଟ ଯେଉଁ ଆମର ରହିଛି, ଏଇଟା ଆର କ୍ୱାଲିଫିକେସନ୍ ଆପଣଙ୍କର ମିନିମମ୍ ରହିଛି 10th ପାସ୍ର। ତ 10th ପାସ୍ର ପିଲାମାନଙ୍କ ପାଇଁକି ଏ ଜବ୍ଟି ରହିଛି, ଯେଉଁଟାକି one of the respected job ହିସାବରେ ଆମର କନସିଡର କରାଯାଏ। ଯଦି ଆର ସିଲାବସ୍ ଉପରେ ଟିକେ ଆମେ ଯେଉଁ ଏକ୍ଜାମ୍ର ପ୍ୟାଟର୍ନ ଆଉ ସିଲାବସ୍ ଉପରେ ଟିକେ ନଜର ପକାଇବା, ତାହେଲେ ଏଥିରେ ଆପଣଙ୍କର ଆସିଥାଏ କ'ଣ ନା ଆପଣଙ୍କର 20 ମାର୍କର ଆସେ ଜେନେରାଲ ଆୱେରନେସ୍, ଯେଉଁଟାକି 20 ମାର୍କ, 20ଟି କୋଶ୍ଚିନ୍ ଆସେ, 20 ମାର୍କର ରହିଥାଏ। କ୍ୱାଣ୍ଟ ବା ଆପ୍ଟିଚ୍ୟୁଡ୍ ଯାହାକୁ କହନ୍ତି, ଆରିଥମେଟିକ୍ ବା ମ୍ୟାଥ୍ ଯାହାକୁ କୁହାଯାଏ, ଏଥିରେ ଆପଣଙ୍କର 20ଟି କୋଶ୍ଚିନ୍ ଥାଏ, 20 ମାର୍କ ରହିଥାଏ। Numerical ability, analytical logical ability, reasoning ଯେଉଁଟା, ସେଇଟା 20ଟି କୋଶ୍ଚିନ୍ ଆସେ, 20 ମାର୍କ ରହିଥାଏ। ଏବଂ ଇଂଲିଶ ଲାଙ୍ଗୁଏଜ ଆପଣଙ୍କର 20 ମାର୍କର ରହିଥାଏ, 20ଟି କୋଶ୍ଚିନ୍। ଜେନେରାଲ ଷ୍ଟଡିଜ୍ ଆପଣଙ୍କର 20 ମାର୍କ ଏବଂ ଆପଣଙ୍କର 20ଟି କୋଶ୍ଚିନ୍ ଆସିଥାଏ। ଜେନେରାଲ ଆୱେରନେସ୍ ଏବଂ ଜେନେରାଲ ଷ୍ଟଡିଜ୍ ଭିତରେ ଡିଫରେନ୍ସ ହେଉଛି, ଜେନେରାଲ ଆୱେରନେସ୍ରେ ମୋଷ୍ଟଲି ଆପଣଙ୍କର କରେଣ୍ଟ ଆଫେୟାର୍ସ ସେଗମେଣ୍ଟ ଆସିଥାଏ ଏବଂ ଜେନେରାଲ ଷ୍ଟଡିଜ୍ରେ ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ଇକୋନୋମିକ୍ସ ସହିତ ଜେନେରାଲ ସାଇନ୍ସର କୋଶ୍ଚିନ୍ସ ଗୁଡ଼ିକ ଆଡ୍ ହେଇଥାଏ ଏବଂ ଟୋଟାଲ ଆପଣଙ୍କୁ ଏ ସମସ୍ତ କୋଶ୍ଚିନ୍ସ କରିବା ପାଇଁକି 60 ମାର୍କର ପରୀକ୍ଷା ହେଇଥାଏ। ସ୍ୱାଭାବିକ ଭାବରେ ଏ ଯେଉଁ କମ୍ପିଟିସନ୍ ଟିକେ ବହୁତ ହି ଟଫ୍ ରହିଥାଏ, କିନ୍ତୁ ଫିର୍ ବି ଯଦି ଆମର ପ୍ରିପାରେସନ୍ ବହୁତ ହି ଭଲ ହେଇଥାଏ, ତାହେଲେ ଡେଫିନେଟଲି ଆମେ କ'ଣ କରିପାରିବୁ ନା ସେ ଏକ୍ଜାମ୍ସକୁ କ୍ରାକ୍ କରିପାରିବା। ଯଦି ଆମେ ଦେଖିବା, ଯେଉଁ ଆମର ସବଜେକ୍ଟ ୱାଇଜ୍ ଯଦି ଦେଖିବା, କେଉଁ କେଉଁ ବୁକ୍ସ ଗୁଡ଼ିକ ଆମକୁ ବହୁତ ହି ହେଲ୍ପଫୁଲ୍ ହେବ ଆକୁ ପଢ଼ିବା ପାଇଁ। ସର୍ବପ୍ରଥମେ ଯଦି ଆମେ ଦେଖିବା ଇଂଲିଶ, କାରଣ ମୋଷ୍ଟଲି ପିଲାମାନେ ଇଂଲିଶର ବହୁତ ହି ପ୍ରୋବ୍ଲେମ୍ ଏମାନେ ଫେସ୍ କରନ୍ତି। ତ ଇଂଲିଶର ଯଦି ଆମେ କୋଶ୍ଚିନ୍ସକୁ ଦେଖିବା, ତ ଇଂଲିଶ ବହିକୁ ପଢ଼ିବା ପାଇଁକି ସବୁଠୁ ଭଲ ବହି ଯଦି ମୋ ଦୃଷ୍ଟିକୋଣରେ ରହିଥାଏ, ମୁଁ ଏଠି ତିନୋଟି ବୁକ୍ସକୁ ଆପଣଙ୍କର ଫଲୋ ପାଇଁ କହିବି। ସାଧାରଣତଃ ଇଏ ଯେଉଁ ଆପଣ ବୁକ୍ସ ଦେଖୁଛନ୍ତି ମୋ ପଛରେ, ଇଏ ଯେଉଁ ବ୍ଲାକ୍ ବୁକ୍ସ ରହିଛି, ଇଏ ଆପଣଙ୍କର ଭୋକାବ ସହିତ ଏଥିରେ ଥିବା ପ୍ୟାସେଜେସ୍, ଇଡ଼ିୟମ୍ ଏବଂ ଇଏ ବହିଟି ଆପଣଙ୍କ ପାଇଁକି ବହୁତ ହି ହେଲ୍ପଫୁଲ୍ ହେଇଥାଏ। ତା ସହିତ ଲୁସେଣ୍ଟର ଜେନେରାଲ ଇଂଲିଶ ବହି ଆପଣଙ୍କର ବିଭିନ୍ନ ଫର୍ମୁଲାଜ ଗୁଡ଼ିକୁ ମନେ ରଖିବା ପାଇଁ ସୁବିଧା ହେଇଥାଏ ଏବଂ ଯଦି ଆପଣ କନସେପ୍ଟ, ଗ୍ରାମାରର ପ୍ରପର କନସେପ୍ଟ ଆପଣ ବୁଝିବାକୁ ଚାହାନ୍ତି, ତାହେଲେ SP Bakshi ଆରିହାନ୍ତ ପବ୍ଲିକେସନର ଏ ବି ବହୁତ ହି ଭଲ ହେଇଥାଏ। ଏତିକି ବ୍ୟତୀତ ପିଲାମାନେ, ଆପଣଙ୍କୁ ଯେହେତୁ ବେଳେବେଳେ ଏକ୍ଜାମ୍ସ ଆପଣଙ୍କର ଅନଲାଇନ୍ ଏକ୍ଜାମ୍ସ ରହିଥାଏ ଏବଂ TCS mostly conduct କରିଥାଏ, ତ TCSର କୋଶ୍ଚିନ୍ସକୁ କରିବା ପାଇଁକି SSC ଇଂଲିଶର ପିନାକଲ ପବ୍ଲିକେସନ୍ ଆପଣଙ୍କ ପାଇଁକି ବହୁତ ହି ଭଲ ହେଇଥାଏ। ତ ତା ସହିତ ଆଡ୍ଡା ପରିବାର ତରଫରୁ ଆପଣଙ୍କୁ ଦିଆଯାଉଛି ଏସ୍ ଇଂଲିଶ ବହି, ଯେଉଁଥିରେ କି ଆପଣଙ୍କର ସମସ୍ତ ଯେଉଁ ରହିଛି RBI, SBI, IBPS, ତା ସହିତ SSC, IB, ଇଏ ସବୁଯାକ ପାଇଁକି ପ୍ରପରଲି ଗୋଟେ ସମରାଇଜ୍ଡ ଭର୍ସନ। ଏତେ ମୋଟା ବହି ପଢ଼ିବା ଅପେକ୍ଷା ଇଏ ସମରାଇଜ୍ଡ ବୁକ୍ସ ବି ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିଥାଏ, ଯାହାଫଳରେ ଆପଣ ଆପଣଙ୍କ ପ୍ରିପାରେସନ୍ସକୁ ବହୁତ ହି ଭଲ ଭାବରେ କରିପାରିବେ। ଯଦି ଆରିଥମେଟିକ୍ କଥା କହିବି, ଇଏ ସବୁଠୁ ଇମ୍ପୋର୍ଟାଣ୍ଟ ଅଟେ, 20 ମାର୍କ ଏଥିରେ ବି ଆସେ ଏବଂ ଇଏ 20 ମାର୍କ ପାଇଁକି ଆପଣଙ୍କର ଯଦି ବିଗିନର ହିସାବରେ ରହିଥାନ୍ତି, ତ ବିଗିନର ହିସାବରେ କିଛି ଆପଣଙ୍କର ବେସିକ୍ ସ୍କୁଲ ଷ୍ଟାଣ୍ଡାର୍ଡର ବହି, ସବୁ ସ୍କୁଲ ଷ୍ଟାଣ୍ଡାର୍ଡର ବହି ଆପଣଙ୍କ ପାଇଁକି ପ୍ରଥମତଃ ବହୁତ ହି ଭଲ ହେଇଥାଏ। ସ୍କୁଲ ଷ୍ଟାଣ୍ଡାର୍ଡ ବହି ପରେ ଆପଣ ଏଗୁଡ଼ିକୁ କ୍ୱିକ୍ କରିବା ପାଇଁକି କ୍ୱିକର ମ୍ୟାଥମେଟିକ୍ସ ଏବଂ ତା ସହିତ ବେସିକ୍ ମ୍ୟାଥମେଟିକ୍ସର ବୁଝିବା ପାଇଁକି ଆପଣଙ୍କର କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ ଭଳି ବୁକ୍ସ ଗୁଡ଼ିକ, ଯେଉଁଟାକି ଆପଣଙ୍କର RS ଅଗ୍ରୱାଲର ହେଇଥାଏ, ଇଏ ବହି ବି ବହୁତ ହି ଭଲ ହେଇଥାଏ ଫର୍ your healthy ପ୍ରିପାରେସନ୍ସ, କାରଣ ମ୍ୟାଥ୍ is about practice. ଏଥିରେ ଥିବା ସମସ୍ତ ଚାପ୍ଟର ଗୁଡ଼ିକ ଆପଣଙ୍କୁ ହେଲ୍ପଫୁଲ୍ କରିଥାଏ। ତ SSC ହଉ କିମ୍ବା ଆପଣଙ୍କର IBର ହଉ କିମ୍ବା କୌଣସି ପ୍ରକାର ଏକ୍ଜାମ୍ସ ପାଇଁକି ସବୁ ପ୍ରକାର ଭିନ୍ନ ଭିନ୍ନ କୋଶ୍ଚିନ୍ସ କରିବା ପାଇଁକି ଆପଣଙ୍କ ପାଖରେ ରହିଛି SSCର ମ୍ୟାଥମେଟିକ୍ସ ବାଇ କିରଣ ପବ୍ଲିକେସନ୍। ଏଥିରେ ଆପଣଙ୍କର 10,000ରୁ 500 ବହି କୋଶ୍ଚିନ୍ସ ଗୁଡ଼ିକ, ଯାହାକି ବିଭିନ୍ନ ଷ୍ଟେପ୍ ମାନେ ଟାଇପ୍ର ଲେବୁଲର ଆପଣଙ୍କର କୋଶ୍ଚିନ୍ସ ପ୍ରାକ୍ଟିସ୍ କରିବା ପାଇଁ ଦିଆଯାଇଥାଏ। ଏତିକି ବ୍ୟତୀତ ଆପଣଙ୍କର ଆଡ୍ଡାର କ୍ୱାଣ୍ଟ ବହିଟି ବି ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିଥାଏ। ଇଏ କ୍ୱାଣ୍ଟ ବହି ବି ଆପଣଙ୍କୁ ବହୁତ ହି ସାହାଯ୍ୟ କରେ ଆପଣଙ୍କ ପ୍ରପରଲି ପ୍ରିପାରେସନ୍ କରିବା ପାଇଁକି। ତ definitely this one also very କ'ଣ beautiful book for your preparations. ଯଦି ଆମେ ଦେଖିବା ଆରିଥମେଟିକ୍ ପାଇଁକି ଆପଣଙ୍କର ରହିଥାଏ SSC mathematics, ଯେଉଁଥିରେ କି ଆପଣଙ୍କର TCS ଭଳି ବୁକ୍ସ ଗୁଡ଼ିକ ପାଇଁକି ବହୁତ ହି ହେଲ୍ପଫୁଲ୍ ରହିଥାଏ। TCSର ଯେଉଁ କ୍ୱେଶ୍ଚିନ୍ସକୁ କରିବା ପାଇଁ କି ଇଏ ବହିଟି ବହୁତ ହି ହେଲ୍ପଫୁଲ୍ ହେଇଥାଏ। କ୍ଲିୟର? ଯଦି ଆମେ ଦେଖିବା ରିଜନିଂ ପାଇଁକି, SSC reasoning ପାଇଁକି ବହୁତ ହି ଭଲ ବହିଟି ରହିଥାଏ, ଯେଉଁଥିରେ କି ସେମ୍ ଜିନିଷ ଯଦି ବିଭିନ୍ନ ରିଜନିଂରେ ଯେଉଁ ଚାପ୍ଟର୍ସ ଗୁଡ଼ାକୁ ପଢ଼ିବା ପାଇଁକି level 1, level 2, level 3, 4, 5 ସମସ୍ତ ଲେଭେଲକୁ ପ୍ରାକ୍ଟିସ୍ କରିବା ପାଇଁକି କିରଣ ପବ୍ଲିକେସନର ବହିଟି ବହୁତ ଭଲ ଥାଏ ଏବଂ ଏଥିରେ ବି ଆପଣଙ୍କ TCSର PYQs ଗୁଡ଼ିକ ବି ରହିଥାଏ। ଏବଂ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ରହିଛି ଆରିହାନ୍ତର ଯେଉଁ ରିଜନିଂ ବହି, ଆରିହାନ୍ତର ଯେଉଁ ରିଜନିଂ ବହି ରହିଛି, ଇଏ ବି ଆପଣଙ୍କ ପାଇଁକି ବହୁତ ହି ହେଲ୍ପଫୁଲ୍ ହେଇଥାଏ, କାରଣ ଏଥିରେ ଆପଣଙ୍କର ଫଣ୍ଡାମେଣ୍ଟାଲ୍ସ ରିଜନିଂ ବୁଝିବା ପାଇଁକି ଇଏ ବହି ବହୁତ ହି ଉପାଦେୟ ଅଟେ ଏବଂ ଆକୁ ଆପଣ ପ୍ରିପାରେସନ୍ କରିକିରି ନିଜର ଆ ଥ୍ରୋରେ ଆପଣ ନିଜର ପ୍ରିପାରେସନ୍ ବହୁତ ହି ଭଲ ଭାବରେ କରିପାରିବେ। ଏଥିରେ ବ୍ୟତୀତ ଆମର ରହିଛି କ'ଣ ନା ଆଡ୍ଡା ପରିବାର ତରଫରୁ ଆପଣଙ୍କର ଏସ୍ ବହି ଏବଂ ଡକ୍ଟର ଆର୍ ଏସ୍ ଅଗ୍ରୱାଲଙ୍କର ବି ଆପଣଙ୍କର ଯେଉଁ ଆପ୍ରୋଚେସ୍ ରହିଛି ଭର୍ବାଲ ଏବଂ ରିଜନିଂ ବହି ବି, ଇଏ ବି ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ଜେନେରାଲ ଷ୍ଟଡିଜ୍ ଯେଉଁଟାକି ସବୁଠୁ ଅଧିକ ସମୟ ନେଇଥାଏ ଆମ ପ୍ରିପାରେସନ୍ କରିବା ପାଇଁ, ତାକୁ ଗୋଟେ ଏଲାବୋରେଟ୍ ପ୍ରିପାରେସନ୍ର ଆବଶ୍ୟକତା ପଡ଼ିଥାଏ, କାରଣ ପିଲାମାନେ ମନେ ରଖିବା ଦରକାର, it is a prelim examination. Prelim ଏକ୍ଜାମିନେସନରେ NCERTର preparation ସବୁଠୁ ବେଷ୍ଟ ଅଟେ। ଆପଣ ଯେତେବେଳେ ଯଦି GS କଥା କହିବା, ଏଥିରେ ହିଷ୍ଟ୍ରି ରହିବ, ହିଷ୍ଟୋରୀ, ପଲିଟି, ଜିଓଗ୍ରାଫି, ଦେନ୍ ଆପଣଙ୍କର ରହିଛି କ'ଣ ଯଦି କହିବା କି ଆପଣଙ୍କର ଇକୋନୋମିକ୍ସ, ସାଇନ୍ସ, ଇଏ ସମସ୍ତ ପ୍ରିପାରେସନ୍ କରିବା ପାଇଁ କି ଆପଣଙ୍କର ଜିଷ୍ଟ ବହି ଗୁଡ଼ିକ ବହୁତ ହି ହେଲ୍ପଫୁଲ୍ ପାଏ। ଏଥି ବ୍ୟତୀତ ହିଷ୍ଟ୍ରି ଗୋଟେ ଭାଇଟାଲ ରୋଲ୍ ପ୍ଲେ କରିଥାଏ। ହିଷ୍ଟ୍ରିର ଆନ୍ସିଏଣ୍ଟ ମିଡିଏଭାଲର ପ୍ରିପାରେସନ୍ କରିବା ପାଇଁ ମୁଁ ଆପଣଙ୍କୁ କହିବି ପୁନମ ଦହିଆ ଧିଲନ, ପୁନମ ଦଲାଲ ଦହିଆ ବହିଟି ଆପଣଙ୍କର ବହୁତ ହି ବେଷ୍ଟ ହେଇଥାଏ ଫର୍ the ancient ମିଡିଏଭାଲ, ଯେଉଁଠିକି IBର ମୋଷ୍ଟ ଅଫ୍ the questions ଆପଣଙ୍କର ଆସିଥାଏ। ଏତିଦ ବ୍ୟତୀତ ଯଦି ଆମେ ଦେଖିବା ପିଲାମାନେ, ଏତିଦ ବ୍ୟତୀତ ଯଦି ଆମେ ଦେଖିବା, ଆମେମାନେ ଦେଖୁଛେ କ'ଣ ନା ମଡର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରି ପାଇଁକି ସ୍ପେକ୍ଟ୍ରମ୍ ପବ୍ଲିକେସନ୍। ସ୍ପେକ୍ଟ୍ରମ୍ ପବ୍ଲିକେସନ୍ ବି ଗୋଟେ ବହୁତ ହି ଭଲ ବହି ହେଇଥାଏ, ଯେଉଁ ବହି ଥ୍ରୋରେ ଆମେ ମଡର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରି ଚାପ୍ଟର୍ସ ଗୁଡ଼ିକ ବହୁତ ହି ଭଲ ଭାବରେ ପଢ଼ିପାରୁ। ତା ସହିତ ଇଣ୍ଡିଆନ୍ ଆର୍ଟ ଆଣ୍ଡ କଲଚର ପାଇଁକି, ଇଣ୍ଡିଆନ୍ ଆର୍ଟ ଆଣ୍ଡ କଲଚର ପାଇଁକି ଆପଣଙ୍କର ରହିଥାଏ କ'ଣ ନା ଇଏ ବହିଟି ରହିଥାଏ, ଯେଉଁଥିରେ କି ଆମେ ଡ୍ୟାନ୍ସ, ଫେଷ୍ଟିଭାଲ୍ସ, ଘରାନାଜ ଯେଉଁଗୁଡ଼ାକ ରହିଛି, ମୋଷ୍ଟ କ୍ୱେଶ୍ଚିନ୍ସ ଗୁଡ଼ିକ ଯେଉଁଟାକି ଆପଣଙ୍କର SSC ଲେବୁଲର, ଇଏ କ୍ୱେଶ୍ଚିନ୍ସ ଗୁଡ଼ିକ ଏଥିରେ ଆପଣଙ୍କର ବହୁତ ହି ସୁନ୍ଦର ଭାବରେ ଏକ୍ସପ୍ଲେନ୍ କରାଯାଇଥାଏ। ଜିଓଗ୍ରାଫି ପାଇଁକି ଆପଣଙ୍କର ଯେଉଁ ରହିଲା NCERT ବ୍ୟତୀତ ଆପଣ ଶିବେନ୍ଦର ସିଂଙ୍କୁ ପଢ଼ିପାରିବେ କିମ୍ବା ଆପଣ ଚାହିଁଲେ ମାଜିଦ ହୁସେନ ଫର୍ the Indian geography ପାଇଁକି ପଢ଼ିପାରିବେ। ଏତିକି ବ୍ୟତୀତ ଆମର ଷ୍ଟଡି IQ ଏବଂ ଆଡ୍ଡା 247 ୱାର୍ଲଡ ଜିଓଗ୍ରାଫି ଏବଂ ଇଣ୍ଡିଆନ୍ ଜିଓଗ୍ରାଫି ପିକ୍ଚରିୟସ୍, ଅର୍ଥାତ୍ ପିକ୍ଚର ମାଧ୍ୟମରେ ବି ଇଏ ଦୁଇଟି ବହି ଆପଣଙ୍କ ପାଇଁ ବହୁତ ବେଷ୍ଟ ହେଇଥାଏ for the study of the geography ପାଇଁକି। ଇଏ ଜିଓଗ୍ରାଫି ଷ୍ଟଡି ପାଇଁକି ବହୁତ ହି ଭଲ ବହି ଗୁଡ଼ିକ ଅଟେ। ତା ସହିତ ପଲିଟି ପାଇଁକି ଆମ ଅମିତ ଖିଲାର ସାର୍ଙ୍କର ବହିଟି ବହୁତ ହି ବଢ଼ିଆ ବହି ଅଛି। ତା ସହିତ ଆପଣ ଚାହିଁଲେ ଯଦି ପାରନ୍ତି ଲକ୍ଷ୍ମୀକାନ୍ତ ବହିକୁ ଫଲୋ କରିପାରିବେ ଫର୍ the polity examination. ଏବଂ ପରିଶେଷରେ ଯଦି କହିବା କି ଇଣ୍ଡିଆନ୍ ଇକୋନୋମି ପାଇଁକି ନିତିନ ସିଙ୍ଘାନିଆ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଏତଦ୍ ବ୍ୟତୀତ ଜେନେରାଲ ସାଇନ୍ସରେ ପାଇଁକି ବି ଆପଣଙ୍କର ବହି ରହିଛି, ଯଥା ଜେନେରାଲ ସାଇନ୍ସ ପାଇଁକି ଲୁସେଣ୍ଟର ଜେନେରାଲ ସାଇନ୍ସ ବହି। ଏବଂ ଯଦି ଆମେ କହିବା କି ସାଇନ୍ସର ସବୁଠୁ major part environment ecology, environment ecology ଭଳି ଚାପ୍ଟର୍ସକୁ ପ୍ରିପାରେସନ୍ କରିବା ପାଇଁକି NCERT based environment ecology, ଯେଉଁଟାକି ବହୁତ ହି ଭଲ ରହିଥାଏ। ତା ସହିତ ଦିଶା ପବ୍ଲିକେସନ ଇକୋଲୋଜି ଆଣ୍ଡ ଏନଭାରମେଣ୍ଟ, ଯେଉଁଟାକି 6 ରୁ 12 କ୍ଲାସ୍ ସହିତ ଶଙ୍କର IASର ଯଦି ଆମେ ଏନଭାରମେଣ୍ଟ ଇକୋଲୋଜି ବହି ଧରିବା, ତାହେଲେ ଡେଫିନେଟଲି ଆମକୁ ହେଲ୍ପଫୁଲ୍ ହେବ। ପରିଶେଷରେ କହି ରଖେ, ଯଦି ଆପଣ ଏତେ ବହି ବ୍ୟତୀତ ଆମ ସହିତ ପ୍ରିପାରେସନ୍ ହେବାକୁ ଚାହାନ୍ତି, ତାହେଲେ ଆପଣ ଚାହିଁଲେ ଆମ ବ୍ୟାଚ୍ରେ ବି ଏନରୋଲ୍ ହେଇପାରିବେ। ଆମ ବ୍ୟାଚ୍କୁ ପରଚେଜ୍ କରିବାକୁ ହେଲେ ଆପଣ ସିଧା କ'ଣ କରିବେ ନା ଆଡ୍ଡା ଷ୍ଟୋରକୁ ଯିବେ। ଆପଣଙ୍କର ମୋବାଇଲକୁ ଯାଆନ୍ତୁ କି ଆପଣଙ୍କର କମ୍ପ୍ୟୁଟରରେ ଯାଆନ୍ତୁ, ଆପଣ ସିଧା ଆଡ୍ଡାକୁ ଯିବେ। ଆଡ୍ଡା ଷ୍ଟୋରରେ ଆପଣ କ'ଣ କରିବେ ନା ଆଡ୍ଡା ଷ୍ଟୋରରେ ଆପଣ କ'ଣ କରିବେ, ଏଠି ଅଲ୍ କୋର୍ସେସ୍ ମାରିବେ। ଅଲ୍ କୋର୍ସେସ୍ରେ ଆପଣ ଏଠି ଷ୍ଟେଟ୍ ଏକ୍ଜାମ୍ ଯିବେ। ଷ୍ଟେଟ୍ ଏକ୍ଜାମ୍ରେ ଏଠି ଓଡ଼ିଶା ସିଲେକ୍ଟ କରିବେ। ଏଠି ଓଡ଼ିଶା ସିଲେକ୍ଟ କଲା ପରେ, ଯେତେବେଳେ ଆପଣ ଓଡ଼ିଶା ସିଲେକ୍ଟ କରିବେ, ଏଠି ଆପଣଙ୍କର ପଳେଇ ଆସିବ IB security assistant Odisha. ଏ ସିକ୍ୟୁରିଟି ଆସିଷ୍ଟାଣ୍ଟ ଇଏ ପୋଷ୍ଟ ଯେତେବେଳେ ଆପଣ କ୍ଲିକ୍ କରିବେ, ତାହେଲେ ଇଏ କୋର୍ସ ଆପଣଙ୍କୁ 1937 ଟଙ୍କାରେ ଆଭେଲେବଲ୍ ଥିବ, ଯାହାକୁ ଆପଣ କ'ଣ କରିବେ ନା ପରଚେଜ୍ କରିଲା ବେଳେ ଆପଣ ଯଦି ମୋ କୋଡ୍ ଆପଣ ଏଠି ପ୍ରୋଭାଇଡ୍ କରିବେ, ମୋ କୋଡ୍ ଯଦି ଆପଣ ଏଠି ଦେବେ, ତାହେଲେ ଆପଣଙ୍କୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିବ। ମୋ କୋଡ୍ ହେଉଛି ପିଲାମାନେ, ଆଉ ଥରେ କହି ରଖେ, ମୋ କୋଡ୍ ଯଦି ଆପଣ ଏଠି ପ୍ରୋଭାଇଡ୍ କରିବେ, ଏଠି ଯଦି ଆପଣ ମୋ କୋଡ୍ ଦେବେ, ତ ସିମ୍ପଲି ଯଦି ଆପଣ ଏଠି ମୋ କୋଡ୍ ଦେବେ Y1007, Y1007, 1, ଗୋଟେ ପ୍ଲେ, ହଁ, Y1007, ଏ କୋଡ୍ ଆପଣ ଆପ୍ଲାଏ କରୁଛନ୍ତି, ଏ କୋଡ୍ରେ ଆପଣଙ୍କୁ ଏ କୋର୍ସ ମାତ୍ର 1510, 1510 ରୁପିଜ୍ରେ ଆପଣଙ୍କୁ ଆଭେଲେବଲ୍ ହେଇଯିବ। ତାହେଲେ ଡେରି କାହିଁକି ପିଲାମାନେ? ଆଜି ହିଁ ନିଜକୁ ଏନରୋଲ୍ କରନ୍ତୁ ଏବଂ ନିଜକୁ ଆମ ସହିତ ପ୍ରିପାରେସନରେ ସାମିଲ କରାନ୍ତୁ। Thank you so much ପିଲାମାନେ, ଭିଡ଼ିଓଟି ମୂଳରୁ ଶେଷ ଯାଏଁ ଦେଖାଅଛି। ଯେମିତି ଭିଡ଼ିଓ ଷ୍ଟାର୍ଟିଂରୁ କହିଥିଲି, ଆପଣ ବି କ'ଣ ଭାବୁଛନ୍ତି ଯେ ଆଉ କେଉଁ ବହି କେତେ ଇମ୍ପର୍ଟାଣ୍ଟ ହେବ ଆମର ଏକ୍ଜାମ୍ ପ୍ରିପାରେସନ୍ ପାଇଁକି, ତାକୁ ବି ଆପଣ କହିବାକୁ ଜମା ଭୁଲିବେନି ଏବଂ ଆପଣଙ୍କ ପାଖରେ କ'ଣ ବହି ଆଭେଲେବଲ୍ ଅଛି ତାକୁ ବି ନିହାତି ଆମ ସହିତ ସୂଚନା ସେୟାର କରନ୍ତୁ। Thank you so much, have a good day. Jay Jagannath, bye bye,